Welcome to guys, ନମସ୍କାର ଆମ ୟୁଟ୍ୟୁବ୍ ଚ୍ୟାନେଲ୍ PB education. ତ ଆଜିର ଭିଡ଼ିଓରେ ଆମେ ଜାଣିବା ପ୍ରିଭିୟସ୍ ଇୟର୍ ଜିଓଗ୍ରାଫି ଆଣ୍ଡ ଇକୋନୋମିକ୍ସର କୋଶ୍ଚିନ୍ ଆନ୍ସର୍। ତ ଭିଡ଼ିଓ ଷ୍ଟାର୍ଟ ହେବା ପୂର୍ବରୁ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତାହେଲେ ଅନଉଛ କ'ଣ ପାଇଁ? ପାଖରେ ଥିବା ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଜଲ୍ଦି ଜଲ୍ଦି ଓ ସାଙ୍ଗମାନଙ୍କ ସହିତ ଲାଇକ୍ କରନ୍ତୁ ଓ ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଯେଉଁମାନେ ଭିଡ଼ିଓକୁ ଦେଖିବାକୁ ବହୁତ ଇଣ୍ଟରେଷ୍ଟିଂ ଅଛ, ସେମାନେ ଭିଡ଼ିଓଟି ତୁମ ପାଇଁ। ତ ଭିଡ଼ିଓ ଆମର ପ୍ରଥମ କ୍ୱେଶ୍ଚିନ୍ ଅଛି, କେଉଁ ରେଳପଥ ଦେଇ ଦକ୍ଷିଣ ଆଫ୍ରିକୀୟ ଦେଶ ସମୂହ ସହ ବାଣିଜ୍ୟ କାରବାର ହୁଏ? ସୁଏଜ୍ କେନାଲ ନା ଉତ୍ତର ମହାସାଗର ଅନ୍ତରୀପ ନା ସିଙ୍ଗାପୁର ନା ମଲ୍ଲିକା ପ୍ରଣାଳୀ? ତ ଏହାର ଆନ୍ସର୍ ହେବ ତୁମର ଅପସନ୍ ସି। ଓକେ, ତ ଏହାର ଆନ୍ସର୍ ତୁମର ହେବ ଅପସନ୍ ସି, ମାନେ ଉତ୍ତମାସା ଅନ୍ତରୀପ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଅଛି ଦେଖିଦେବା। କଲିକତାରେ କେଉଁ ରେଳପଥ ଦ୍ୱୟର ମୁଖ୍ୟ କାର୍ଯ୍ୟାଳୟ ଅବସ୍ଥିତ? ପୂର୍ବ ରେଳପଥ ଓ ଦକ୍ଷିଣ ରେଳପଥ ନା ଉତ୍ତର ରେଳପଥ ଓ ଉତ୍ତର ପୂର୍ବ ରେଳପଥ ନା ପୂର୍ବ ରେଳପଥ ଓ ଉତ୍ତର ପୂର୍ବ ରେଳପଥ ନା ଦକ୍ଷିଣ ରେଳପଥ ନା ପୂର୍ବ ରେଳପଥ? ତ ଏହାର ଆନ୍ସର୍ଟି ତୁମର କ'ଣ ହେବ ଗାଇସ୍? ତ ଏହାର ଆନ୍ସର୍ଟି ତୁମର ହେବ ଅପସନ୍, ସୋ ଏହାର ତୁମର ଆନ୍ସର୍ ହେଲା ଅପସନ୍ ଏ, ପୂର୍ବ ରେଳପଥ ଓ ଦକ୍ଷିଣ ପୂର୍ବ ରେଳପଥ। ତ ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କେଉଁ ପ୍ରକାର ବନ୍ୟା ଯୋଗୁଁ ବ୍ୟାପକ ଧନଜୀବନ ହାନି ଘଟିଥାଏ? ସହରୀ ବନ୍ୟା, ଉପକୂଳ ବନ୍ୟା, ନଦୀ ବନ୍ୟା, ଆକସ୍ମିକ ବନ୍ୟା। ତ ଏହାର ତୁମର ଆନ୍ସର୍ଟି ହେଲା ଅପସନ୍ ସି, ମାନେ ଆକସ୍ମିକ ବନ୍ୟା। ତ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା ଆମେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଛି, କ୍ରାନ୍ତୀୟ ମଣ୍ଡଳୀୟ ବାତ୍ୟା ଯୋଗୁଁ ନିମ୍ନୋକ୍ତ କେଉଁ ଅଞ୍ଚଳରେ ବ୍ୟାପକ ଧନଜୀବନ ପ୍ରବାହିତ ହୋଇଥାଏ? ଉପକୂଳ, ମାଳଭୂମି, ପାର୍ବତ୍ୟ, ଗଙ୍ଗେୟ ସମତଳ ଭୂମି। ତ ଏହାର ତୁମର ଅପସନ୍ ଆନ୍ସର୍ଟି ହେଲା ଅପସନ୍ ଏ, ମାନେ ଉପକୂଳ। ତ ନେକ୍ସଟ କ୍ୱେଶ୍ଚିନ୍କୁ ଏବେ ଆମେ ଯିବା। କେଉଁଠାରେ ବିଶ୍ୱ ବାଣିଜ୍ୟ ସଂଗଠନର ମୁଖ୍ୟ କାର୍ଯ୍ୟାଳୟ ଅବସ୍ଥିତ? ଲଣ୍ଡନ ନା ବେଜିଂ ନା ଜେନେଭା ନା ପ୍ୟାରିସ୍? ତ ଏହାର ତୁମର ଆନ୍ସର୍ଟି ହେଲା ଅପସନ୍ ବି, ଜେନେଭା। ତ ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଦେଇଛି ତାହା ଏବେ ଆମେ ଦେଖିବା। କେଉଁଟି, ଓକେ, ତ ତୁମର ଏଠି ଦେଇଛି, କେଉଁଟି ସାଧାରଣ ବଣ୍ଟନ ବ୍ୟବସ୍ଥାର ଅନ୍ତର୍ଗତ ନୁହେଁ? ଗହମ, ଚିନି, ଆଳୁ ନା ଚାଉଳ? ତ ଏହାର ତୁମର ଅପସନ୍ ହେଲା, ଆନ୍ସର୍ଟି ହେଲା ଅପସନ୍ ବି, ଓକେ, ଆଳୁ। ପ୍ରଥମ ଖାଉଟି ସୁରକ୍ଷା ଆନ୍ଦୋଳନ କେଉଁଠାରେ ଆରମ୍ଭ ହୋଇଥିଲା? ଫ୍ରାନ୍ସ, ଇଂଲଣ୍ଡ, ଭାରତ, ଯୁକ୍ତରାଷ୍ଟ୍ର ଆମେରିକା। ତ ଏହାର ତୁମର ଆନ୍ସର୍ଟି ହେଲା, ତୁମେ ଜାଣି ହିଁ ପାରିଥିବ, ଏଇଟା ପ୍ରାୟତଃ ସବୁ ପିଲା ଜାଣିଥିବେ, ଇଂଲଣ୍ଡ। ଓକେ, ମାନେ ସବୁ ପିଲାମାନେ ଯେଉଁମାନେ ପାଠଟି ଭଲ ଭାବେ ଧ୍ୟାନ ଦେଇକି ଶୁଣିଥିବ। ଓକେ, ସମସ୍ତେ ତ ପଢ଼ୁଥିବ ଯେମିତି ହେଲେ, ଏଇଟା ମୁଁ ଜାଣିଛି। ତ ଚାଲ ନେକ୍ସଟ କ୍ୱେଶ୍ଚିନ୍ ଆମେ ଏବେ ଦେଖିଦେବା। ନେକ୍ସଟ ଆମର କ୍ୱେଶ୍ଚିନ୍ ଅଛି ଭାରତର ନିମ୍ନୋକ୍ତ, ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, ଭାରତର ନିମ୍ନୋକ୍ତ କେଉଁ ରାଜ୍ୟରେ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଲୋକ ସଂଖ୍ୟା ସବୁଠାରୁ କମ୍? ବିହାର, କର୍ଣ୍ଣାଟକ, ଓଡ଼ିଶା, ଗୁଜୁରାଟ। ଏହାର ତୁମର ଆନ୍ସର୍ ହେବ ଡି, ଅପସନ୍ ଡି, ଗୁଜୁରାଟ। ସୋ 34 ନମ୍ବରଟା ପଢ଼ିବା। ଶିଳ୍ପୋନ୍ନତ ଦେଶମାନଙ୍କ, ଓକେ, ତ ତୁମର ଆନ୍ସର୍, ଶିଳ୍ପୋନ୍ନତ ଦେଶମାନଙ୍କ କେଉଁ ପ୍ରକାର ବେକାରୀ ଦେଖାଯାଏ? ପ୍ରଚ୍ଛନ୍ନ ବେକାରୀ ନା ସଂସ୍ଥାନୀୟ ବେକାରୀ ନା ସଂଘାତ ଜନିତ ବେକାରୀ ନା ଋତୁକାଳୀନ ବେକାରୀ? ତ ତୁମର ଏହାର ଆନ୍ସର୍ଟି ହେଲା ଅପସନ୍, ସେ ତୁମର ଆନ୍ସର୍ ହେଲା ଅପସନ୍ ବି, ସଂଘାତ ଜନିତ ବେକାରୀ। ତାପରେ ନେକ୍ସଟ କ୍ୱେଶ୍ଚିନ୍ଟା ହେଲା, ଉଦ୍ୟୋଗ ବିକାଶ ପାଇଁ କେଉଁ ଅଞ୍ଚଳ ଅର୍ଥନୀତି ଅନୁକୂଳ ଅଟେ? ପୁଞ୍ଜିବାଦୀ, ମିଶ୍ର, ସମାଜବାଦୀ, ଜାତୀୟବାଦୀ। ତ ତୁମର ଏହାର ଆନ୍ସର୍ଟି ହେଲା ଅପସନ୍ ଏ, ମାନେ ପୁଞ୍ଜିବାଦୀ। ଭାରତର ଅରଣ୍ୟ ଭୂମିର ଆୟତନ ବୃଦ୍ଧି ପାଇଁ କେଉଁ ପଦକ୍ଷେପ ଗ୍ରହଣ କରାଯାଇଛି? ଜଳଛାୟା ନିର୍ମାଣ, ନଗରୀକରଣ, ଶିଳ୍ପାୟନ ନା ନଦୀ ଉପତ୍ୟକା ଯୋଜନା?
ସୋ ଏଇଟା ତୁମେ କମେଣ୍ଟ କରିଦିଅ। ଓକେ, ମୁଁ ଆନ୍ସର୍ଟି କହିବି ବର୍ତ୍ତମାନ, ତୁମେ କମେଣ୍ଟ କର। ମୁଁ ଆନ୍ସର୍ କହିଲା ଭିତରେ ଜଲ୍ଦି ସମସ୍ତେ କମେଣ୍ଟ କର। ତ ତୁମର ଏହାର ଆନ୍ସର୍ଟି ହେଲା, ସୋ ଏହାର ତୁମର ଆନ୍ସର୍ ହେଲା ଅପସନ୍ ଏ, ଜଳଛାୟା ନିର୍ମାଣ। ବିକଶିତ ସମ୍ବଳ ଜଳ ବିଦ୍ୟୁତ ଶକ୍ତି। ଓକେ, ସୋ ଏହାର ପ୍ରଶ୍ନଟି ପଢ଼ିବା। ବିକଶିତ ସମ୍ବଳ ଜଳ ବିଦ୍ୟୁତ ଶକ୍ତି, ସଂରକ୍ଷିତ ସମ୍ବଳ କ'ଣ ହେବ? ଅରଣ୍ୟ, ପ୍ରବାହିତ ଜଳ, ଖଣିଜ ପଦାର୍ଥ ନା ରୋପଣ କୃଷି? ତ ଏହାର ତୁମର ଆନ୍ସର୍ଟି ହେଲା ଅପସନ୍, ତୁମେ ଜାଣି ପାରିଯିବ, ଅପସନ୍ ସି, ମାନେ ପ୍ରବାହିତ ଜଳ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ଟି ଆମେ ଏବେ ପଢ଼ିବା। ସୋ ଡିଟା ପଢ଼, ସରି ପିଲାମାନେ। କେଉଁ ମୃତ୍ତିକାରେ ବୃଷ୍ଟି ଜଳ ପ୍ରକ୍ଷାଳନ ଅଧିକ ହୋଇଥାଏ? ପଟମୃତ୍ତିକା, ପାର୍ବତ୍ୟ ମୃତ୍ତିକା, ଅରଣ୍ୟ ମୃତ୍ତିକା ନା ଲାଟେରାଇଟ୍ ମୃତ୍ତିକା? ତ ତୁମର ଏହାର ଆନ୍ସର୍ଟି ହେଲା ଅପସନ୍ ଡି, ମାନେ ଲେଟରାଇଟ୍ ମୃତ୍ତିକା। ଓକେ, ସୋ 39ଟି ଆନ୍ସର୍ଟି ପଢ଼ିବା ଏବେ। ବେରିଲିୟଲ ଉଦ୍ଭିଦ ଭାରତର କେଉଁ ଅଞ୍ଚଳରେ ଦେଖାଯାଏ? ହିମାଳୟ, ଅମରକଣ୍ଟକ ମାଳଭୂମି, ଗାଙ୍ଗେୟ ସମତୁଲି, ଶିୱାଲିକ। ସୋ ଏହାର ତୁମର ଆନ୍ସର୍ଟି ହେଲା ଅପସନ୍ ଡି, ମାନେ ଶିୱାଲିକ। ନିମ୍ନଲିଖିତ, ଓକେ, ନିମ୍ନଲିଖିତ କେଉଁଟି ରାଜସ୍ଥାନରେ ଅବସ୍ଥିତ ଏକ ବ୍ୟାଘ୍ର ପ୍ରକଳ୍ପ? ମେଲଘାଟ, ବନ୍ଦିପୁର, ରଣଥମ୍ଭୋର, କାହ୍ନା। ତ ତୁମର ଏହାର ଆନ୍ସର୍ଟି ହେଲା ଅପସନ୍ ସି, ରଣଥମ୍ଭୋର। ତ ନେକ୍ସଟ କ୍ୱେଶ୍ଚିନ୍ଟି ଏବେ ଆମେ ଦେଖିବା, ଆଉ 10ଟା କ୍ୱେଶ୍ଚିନ୍। ତ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଜଲ୍ଦି ପାଖରେ ଥିବା ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରିଦିଅ ଓ ସାଙ୍ଗମାନଙ୍କ ସହିତ ଲାଇକ୍ କର ଗାଇସ୍। ସୋ ଆଜିର ଟାର୍ଗେଟ୍ ମୁଁ ଦେଉଛି 100, ଓକେ, 100 ଲାଇକ୍ସ ହୋପ୍ କରୁଛି କରିଦେବ। ସୋ ସାଙ୍ଗମାନଙ୍କ ସହିତ ଯେତେ ପାରୁଛ ସେତେ ସେୟାର କରିଦିଅ। ତ ଭିଡ଼ିଓକୁ ଲାଇକ୍ ଯଦି ବି କରିବନି, ତାହେଲେ ଦେଖ, ହେଲେ ପୁରା ଭିଡ଼ିଓ ଟିକେ ଦେଖ, ମୋ ଭ୍ୟୁଜ୍ ହେଲେ ବଢ଼ିବ। ତ ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଦେଇଛି ଦେଖିବା। ଚାଲ ଚାଲନ୍ତୁ, ଜଲ୍ଦି ଟାଇମ୍ ୱେଷ୍ଟ ନ କରି ନେକ୍ସଟ କ୍ୱେଶ୍ଚିନ୍ରେ ଦେଖିଦେବା। ଯୋଜନା ଅବସ୍ଥିତ? ବିହାର, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଗୁଜୁରାଟ। ତ ଏହାର ତୁମ ଆନ୍ସର୍ଟି ହେଲା ଅପସନ୍, ଏହାର ଆନ୍ସର୍ଟି ହେଲା ପିଲାମାନେ ତୁମର ଅପସନ୍ ଏ। ଖଣିଜ ଦ୍ରବ୍ୟ ଓ ତାହାର ଉତ୍ପାଦନ ସ୍ଥାନ ଦୃଷ୍ଟିରୁ ନିମ୍ନୋକ୍ତ କେଉଁଟି ସଂଯୋଗଟି ଠିକ୍ ନୁହେଁ? ଓକେ, ତ ଏହାର ତୁମର ଆନ୍ସର୍, ତୁମର 43ର ଆନ୍ସର୍ ହେଲା ଅପସନ୍ ବି, ମୁସାବଣୀ ମାଙ୍ଗାନିଜ୍। ନେକ୍ସଟ କ୍ୱେଶ୍ଚିନ୍ଟି ଏବେ ଆମେ ପଢ଼ିବା। ଦରମୁଖ ମାଙ୍ଗାଲୋର ବନ୍ଦର ପାଇପ୍ ଲାଇନ୍ ସାହାଯ୍ୟରେ କେଉଁ ଖଣିଜ ପଦାର୍ଥ ପରିବହନ କରାଯାଇଛି? ସାର୍, ଆନ୍ସର୍ଟି ତୁମର ହେଲା ପିଲାମାନେ 44ର ଅପସନ୍ ସି, ଲୁହା ପଥର। ତ ଏବେ ନେକ୍ସଟ କ୍ୱେଶ୍ଚିନ୍ଟି ପଢ଼ିବା। ନରରା ଉତ୍ତରପ୍ରଦେଶ କୁନ୍ଦାକୁଲମ। ତ ନରାର ଉତ୍ତରପ୍ରଦେଶ କୁଦାଙ୍କୁଲମ। ତ ଏହାର ତୁମର ଆନ୍ସର୍ଟି ହେଲା ଅପସନ୍ ବି, ମାନେ ତାମିଲନାଡ଼ୁ ଅବସ୍ଥିତ ସେଇଟା। ଓକେ, ସମୁଦ୍ରର କେଉଁ ଅଂଶରେ ଖଣିଜ ତୈଳ ଗଚ୍ଛିତ ଥିବା ଦେଖାଯାଏ? ତ ଏହାର ତୁମର ଆନ୍ସର୍ଟି ହେଲା ଅପସନ୍ ଏ ତୁମର ଠିକ୍ ଆନ୍ସର୍। ତ 47 କ୍ୱେଶ୍ଚିନ୍ଟି ଦେଖିବା। ଓକେ, ତ 47 ତୁମ ଅଛି, ଝାଡ଼ଖଣ୍ଡରେ କରାଯାଉଥିବା ସ୍ଥାନାନ୍ତରିତ କୃଷିକୁ କ'ଣ କୁହାଯାଏ? ଓକେ, ତ ଏହାର ତୁମର ଆନ୍ସର୍ଟି ହେଲା, ଚାଲ ଦେଖିଦେବା। ସୋ ଏହାର ତୁମର ଆନ୍ସର୍ଟି ହେଲା ଅପସନ୍ ଡି, ମାନେ କୁରୁଆ। ନେକ୍ସଟ କ୍ୱେଶ୍ଚିନ୍ଟି ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ତୁମର ଅଛି, ଅଏଲ୍ ଇଣ୍ଡିଆ ନିମ୍ନୋକ୍ତ କେଉଁ ଧରଣର ଶିଳ୍ପ ଅଟେ? ତ ଏହାର ତୁମର ଆନ୍ସର୍ଟି ହେଲା, ସୋ 48ର ଆନ୍ସର୍ ହେଲା ଅପସନ୍ ସି। ତୁମେ ଏଠି ବି ଦେଖିପାରୁଥିବ। କାଗଜ ଶିଳ୍ପ ଦୃଷ୍ଟିରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ?
ଖାବୁ କେତଲା?
ସୋ ଏହାର ତୁମର ଆନ୍ସର୍ ହେଲା ଅପସନ୍ ଡି, ଝାଡ଼ଖଣ୍ଡ ଓ ଡାଲମିଆ ନଗର। ତ ଲାଷ୍ଟ କ୍ୱେଶ୍ଚିନ୍ଟି ଆମେ ଦେଖିଦେବା। ତ ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା ପୂର୍ବରୁ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଜଲ୍ଦି ସବସ୍କ୍ରାଇବ୍ କରିଦିଅ। ପାଖରେ ଥିବା ଲାଇକ୍ ବଟନ୍କୁ କ୍ଲିକ୍ କରି ସାଙ୍ଗମାନଙ୍କ ସହିତ ଭିଡ଼ିଓ ସେୟାର କରିଦିଅନ୍ତୁ ଏବଂ କେଉଁଠି ଯାଉଥିଲେ କମେଣ୍ଟରେ ବତାଇ ଦିଅନ୍ତୁ। ତ ଲାଷ୍ଟ କ୍ୱେଶ୍ଚିନ୍ ଦେଖିଦେବା। କେଉଁ କୃତ୍ରିମ ତନ୍ତୁ ଖଣିଜ ତୈଳକୁ ପ୍ରସ୍ତୁତ କରାଯାଇଥାଏ? ତ ଏହାର ତୁମର ଆନ୍ସର୍ଟି ହେଲା Option B. Okay, ଏହାର ତମର ଆନ୍ସର୍ଟି ହେଲା ଅପସନ୍ ବି, ମାନେ ନାଇଲନ୍। ତ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ମିଶିବା ନ୍ୟୁ ଭିଡ଼ିଓରେ। Bye bye, tata, see you. ତ ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର ଆଣ୍ଡ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। Bye bye.
Yeah.